ହାଏ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ ଫ୍ରେଣ୍ଡସ୍। ଆଉ ମୋର୍ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲା ନା, ଭାତ ଗାଲି ନା, ଡାଲି ବସେଇଛେଁ ଆଉ ସୋୟାବିନ୍ ଆଲୁ ଭଜା ବନାବି। ପହେଲା ତ ସୋୟାବିନ୍କେ ପାଣି ଗୋଟେ ଗ୍ଲାସ୍ ଦେଲି ଆଉ ସିଝେଇ ଦେଲି ଲୁଣ୍ ପକେଇ କରି, ତାପରେ ଛାନି ଦେଇଛେଁ ଆଉ ଆଲୁ ଫ୍ରାଏ କରିଛେଁ। ପିଆଜ ତ କାଟିଥିଲି ନା, ପାତଲ୍ ନାଇଁ କାଟିଥି, ତ ପାତଲ୍ କାଟୁଛେଁ। ଆଲୁ ଆଉ ସୋୟାବିନ୍ ଭଜା ବନାଲେ ଛୁଆ ପିଲା ସମସ୍ତେ ଖାଇଦେସନ୍। ମୋର୍ ଛୁଆମାନେ ବି ଖୁବ୍ ପସନ୍ଦ କରସନ୍। ଆଉ ଆଜିକାଲି ଛୁଆମାନକେ ନିକେ କୌଣସି ତରକାରୀ ପତର୍ ଭଲ୍ ନାଇଁ ଲାଗ୍ବାର୍। ଆଲୁ ସୋୟାବିନ୍ ଭାଜିଛ ବେଲେ ପୁରା ମସ୍ତ ଖାଇଦେସନ୍। ମୋର୍ ଶାଶ୍ ମୋର୍ ଶ୍ୱଶୁର୍ ଲାଗି ଟିଫିନ୍ ନଉଛନ୍ ଆଉ ଟିଫିନ୍ରେ ନଉଛନ୍ ଚୁଡ଼ା, ଗୋରସ୍ ଆଉ ଚିନି। ଚୁଡ଼ାକେ ପହେଲା ଧୋଇଦେଲେ, ସେଥିନେ ଗୋରସ୍ ଦେଲେ ଆଉ ଚିନି ଦେଇକରି ନେଇଦେବେ। ପହେଲାନୁ ମୁଇଁ ଗୋରସ୍କେ ସିଝେଇ ଦେଇଥିଲି ନା, ଗୋଟେ ସାଇଡ଼୍ ଭାତ ବସାଲି, ଗୋଟେ ସାଇଡ଼୍ ଗୋରସ୍ ସିଝାଲି। ଗୋରସ୍ ସିଝଲାକେ ଘୁଞ୍ଚେଇ ଦେଲି ଆଉ ଡାଲି ବସେଇଛେଁ। ଡାଲି ବି ସିଝିଗଲା ନା, ନାଇଁ ପରଜିବାର୍, ଗରମ କରିଛେଁ, ଏବେ ପରଜବି। ଆଉ ଇଆଡ଼େ ନିକେ ଆଲୁ, ପିଆଜ, ପାତଲ ମସଲା ଦେଇକରି ବଢ଼ିଆ ସେ ଭାଜିଦେଲି। ଭାଜି ହେଇ ସାରିଲା ପରେ ନେ ସୋୟାବିନ୍ ପକଉଛେଁ। ଆଉ ସୋୟାବିନ୍କେ ମୁଇଁ ନେଇ ଭାଜି ନା ଫ୍ରେଣ୍ଡ, ଛାନିଦେଲି ଆଉ ଚିପିଦେଲି ଆଉ ପକଉଛେଁ। ଏନ୍ତା କରି ସୋୟାବିନ୍ ଆଲୁ ଭାଜିଲେ ବି ବଢ଼ିଆ ଲାଗ୍ସି। ବାକି ଆଲୁକେ ପହେଲାନୁ ଟିକେ ଫ୍ରାଏ କରିଦେଇଥିଲେ ଏକା ଭଲ୍ ଲାଗ୍ସି। ଆଉ ଆଲୁକେ କଞ୍ଚା ପକାବି ବେଲେ ଭଲ୍ ନାଇଁ ଲାଗେ, ବରଂ ସୋୟାବିନ୍କେ ନି ଭାଜି କରି ପକାଲେ ବି ବଢ଼ିଆ ଲାଗ୍ସି। ଡାଲି ବି ପରଜି ଦେଲି ଆଉ ଇଆଡ଼େ ନେ ସୋୟାବିନ୍ ଆଲୁ ଭଜା ବି ବନିଗଲାନା, ବଢ଼ିଆ ହେଇଛେ ଫ୍ରେଣ୍ଡସ୍। ମୁଇଁ ରନ୍ଧାବଢ଼ା କରି ସାରିଲା ପରେ ନେ ପାଣି ଆଣି ଯାଇଥିଲି ଆଉ ନଲକୂଅକେ ଆଣି ନି ଯାଇଥି, ୱାଟର୍ ସପ୍ଲାଏ ପାଣି ଆସୁଛେ ତ ମୁଇଁ ଆମର୍ ଚୁଆଁ ପାଖ୍କେ ଯାଇକରି ଛିନି କରି ଆଣୁଛେଁ। ଆଜି ସକାଳ ସକାଳ ଆମର୍ ନୂଆ ଫୁଲ୍ ଗଛନେ ଫୁଲ୍ ଫୁଟିଛେ, ଦେଖଉଛେ ଆପଣମାନକେ। ନୂଆ କରି କିଣି ଆଣିଛୁଁ, କାଲି କିଣି ଅଣା ହେଲା ଆଉ ଆଜି ଫୁଲ୍ ଫୁଟିଛେ। କେତେ ସୁନ୍ଦର ଫୁଲ୍ ଫୁଟିଛେ, ବହୁତ ବଢ଼ିଆ ସୁନ୍ଦର ଦିଖୁଛେ। ତିନିଟା ଢୁଣି ଥିଲା, ଗୋଟେ ଢୁଣିନେ ଫୁଲ୍ ଫୁଟିଛେ ଆଉ ଗୋଟେ ଢୁଣିନେ ବି ଦିନେ ଦୁଇ ଦିନ ଭିତରେ ଫୁଟ୍ବା, ଆଉ ଗୋଟେ ଢୁଣି ବଞ୍ଚିଯିବା, ସେଟା ବି ଫୁଟ୍ବା ଯେ ଲାଗିଯିବା ତାକେ 3-4 ଦିନ। ତ କେତେ ସୁନ୍ଦର ଫୁଲ୍ ଫୁଟିଛେ। ନେଇ ରୁବବାର୍, ଇନେ କିଣି ଆଣିକରି ହାଣ୍ଡି ଗୋଟେ ମାଟି ଦେଇକରି ହେନ୍ତା ଥୁଇ ଦେଇଛୁଁ, ନେଇ ଜଗାବାର୍ ତା। କେନ ଜଗାମୁ କାଣା କିଛି ବି ନେଇ ଭାବବାର୍ ତା, ଜଗାମୁ କେନ୍ ଜାଗା ଗୋଟେ ଠାନେ। ଆଉ ଇନେ ପେନ୍ଥା ଫୁଲ୍ ବି ଫୁଟିଛେ। ଆଉ ଆମର୍ ସୋ ଗଛ୍ ମାନକେ ଟିପି ଟିପି କାଟି ଦେଇଛୁଁ, ବହୁତ ସୁନ୍ଦର ଦିଶୁଛେ, ନାଇଁ ତ ଝାପଡ଼ୁ ହେଇଯାଇଥିଲା ନା। ହାଣ୍ଡିନେ ମାଟି ଦେଇକରି ରଖିଦେଇଛୁଁ, କେତେ ସୁନ୍ଦର ଫୁଲ୍ ଫୁଟିଛେ। ଆଜ୍ଞା ମାର୍କେଟରୁ କର୍ଡି କିଣି ଆଣି ଦେଇଥିଲେ କାଲି, ତ ଗୁଲା ଗୁଲା କର୍ଡି ଆଣି ଦେଇଛନ୍। ତାକେ ନିକେ ଏବେ ଛୋଟ ଛୋଟ କର୍ଡି ବନାମୁ। ତ ମୁଇଁ ହେ ସାଙ୍ଗେନେ ରଖିଦେଇଥିଲି ଯେ ନିକେ ଗୁଟେ କର୍ଡି ଖରାପ ହେଇଗଲା, ବାକି ସବୁ ଭଲ୍ ଅଛେ, ଗୁଟେ ଖରାପ ହେଇଗଲା, ଫିଙ୍ଗି ଦେବାର୍ ପଡ଼ବା ଗୁଟେକେ। ମୁଇଁ ନେଇ ଗାଧବାର୍ ତା ଫ୍ରେଣ୍ଡସ୍, ପହେଲା କର୍ଡି ବନେଇ ଲାଗ୍ସି, ତାପରେ ନେ ଗାଧବି ବୋଇଲି ଆଉ କର୍ଡି ବନେଇ ଲାଗୁଛେଁ। ବେଲେ ଆଜ୍ଞା ଜଣେ ଲୋକ୍ ବନଉଥିଲେ ତ ରେତି ରେତି ଡେନା ଦୁଖବା ଜଣେ ଲୋକକେ, ଫେର୍ ଖୁବ୍ ଗୁରା ଅଛେ ବୋଇଲି ଆଉ ମୁଇଁ ବନେଇ ଲାଗୁଛେଁ। ପହେଲା ବନେଇ ଲାଗ୍ସି, ତାପରେ ଯାଇକରି ଗାଧବି। ଆଉ ଆଜି ତ ସକାଲୁ କେତେ ଖରା, ବେଶୀ ଖରା ଦଉଛେ, ଗରମ ବି ସକାଲୁ ଗରମ ଲାଗୁଛେ ନା ଆଜି। ବେଲ୍ ଉଦି ଦେଲେ ଆମର୍ ଘର୍ ନେ ଖରା ପଡ଼୍ସି ନା, ଖରା ବାଜ୍ସି ବେଲେ ପୂର୍ବ ଦିଗ ଆଡ଼େ ରାସ୍ତା ଅଛେ, ସେଥିର୍ ଲାଗି ନିକେ ବେଲ୍ ଉଦି ଦେଲେ ଖରା ବାଜ୍ସି ନା, ଆଉ ବେଶୀ ଖରା ଦଉଛେ ଆଜି। ସବୁ କର୍ଡି ବନେଇଦେଲୁ ନା ଫ୍ରେଣ୍ଡସ୍, ଆଉ ପୁରା ଏକଦମ୍ ସରୁ ସରୁ କରି ବନେଇଛୁଁ। ଆଉ ମାର୍କେଟ ନୁ କିଣିଲେ ନିକେ ମୋଟା ସାଇଜ୍ ଆସି, ଏନ୍ତା ସରୁ ସରୁଟା ମାର୍କେଟ ନେ ନେଇ ମିଲେ। ନିଜେ ବନେଇସୁଁ ଯେ କେତେ ସରୁ ସରୁ କରି ବନେଇସୁଁ। ଆଉ କୁଲାନେ ଅଛେ ଯେନ୍ ସବୁ ଜୁର୍ଲାଟା, ଏଟା ନେଇ ବନେନା କର୍ଡି, ଫିଙ୍ଗି ଦେବାଟା ନା। ସବୁ କର୍ଡି କାଟି ସାରିଲା ପରେ ନେ ମୁଇଁ ପ୍ଲାଷ୍ଟିକ୍ ବୋତଲ ଗୁଟେ ଆଣିଛେଁ ଆଉ ଇନେ ନିକେ ସବୁ କର୍ଡିକେ ଭରିଦେବି ଆଉ ଉଲ୍ଟା କରି ରଖିଦେବି। ଏନ୍ତା ସିଧା ନେଇ ରଖେଁ, ଉଲ୍ଟା କରି ରଖ୍ବି ଯେ ଯେନ୍ ପାଣି ଅଂଶ ଢକନ୍ ବାଟେନେ ସବୁ ବାହାରି ଆସ୍ବା। ଆଉ କର୍ଡିକେ ଏନ୍ତା କରି ଷ୍ଟୋର୍ କରି କରି ମାସେ 2 ମାସ ପତେ ବି ରଖିପାରବେ, ଖରାପ ନି ହୁଏ। ଆଉ ପାଣି ଦିକ ନଖିନେ କି ଖୁରିନେ ରଖ୍ବ, ଷ୍ଟିଲ୍ ଖୁରି ଖୁରାନେ ବେଲେ ନିକେ ଦିନେ ଦୁଇ ଦିନ ଭଲ୍ ରହେସି, ତାପରେ ଖରାପ ହେଇଯାଏସି। ଆଉ ଏନ୍ତା ପ୍ଲାଷ୍ଟିକ୍ ଡବାନେ ରଖ୍ବ ଷ୍ଟୋର୍ କରି କରି ବେଲେ ନିକେ ମାସେ 2 ମାସ 3 ମାସ ବି ଭଲ୍ ରହେସି, ଖରାପ ନି ହୁଏ। ତ ମୁଇଁ କର୍ଡିକେ ନିକେ ଏନ୍ତା କରି କରି ଷ୍ଟୋର୍ କରି କରି ରଖ୍ସି।
ଆଜ୍ଞା କର୍ଡି ବନେଇ ଲାଗଲେ ଆଉ ତାପରେ ବେସିନ୍କେ ଗଲେ, ହାତ ହୁତା ଧୋଇଲେ ଆଉ ମତେ ବୋଲୁଛନ୍ ଯେ ଡବାନେ ଭରିକରି ରଖ୍ବ କେଁ ବୋଲିକରି କହୁଛନ୍। ତ ହଁ, ମୁଇଁ ଡବାନେ ଭରିକରି ରଖ୍ବି। ଆଉ ଏନ୍ତା ରଖ୍ଲେ ତ ବେଶୀ ଦିନ ରହେସି, ଆଉ ପାଣି ଦେଇକରି ରଖ୍ବ ବେଲେ ନିକେ 2-3 ଦିନ ଦିନେ ଏକା ଖରାପ ହେଇଯାଏସି ବୋଲିକରି ମୁଇଁ କହିଦଉଛେଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ପାଖେ ଯଦି କର୍ଡି ଅଛେ ବେଲେ ଏନ୍ତା ଡବାନେ ପୁନିକରି ଷ୍ଟୋର୍ କରି କରି ରଖନ୍, ମାସେ 2 ମାସ ଆରାମସେ ରଖିପାରବେ। ବଢ଼ିଆ ତାଜା ଥିସି କର୍ଡି। ଆଉ ପାଣି ଦେଇକରି ରଖ୍ଲେ ତ ଦିନେ 2 ଦିନ ରହେବା ଆଉ ନେଇ ରହେ, ଖରାପ ହେଇଯାଏସି। ମୁଇଁ ବି ଖୁବ୍ ଥର ହେନ୍ତା ରଖିଛେଁ, ପାଣି ଦେଇ ଦେଇ ଖରାପ ହେଇଯାଉଥେ। ଦିନେ 2 ଦିନ ଭଲ ରହେ ନା, ଦିନେ 2 ଦିନ ଭିତରେ କର୍ଡି ସରାବ ତ ଭଲ୍, ନାଇଁ ତ ଖରାପ ହେଇଯାଏସି। ତ ଏନ୍ତା କରି ଡବାନେ ପୁନି ଦେଇଥିବ ବୋଲେ ବେଶୀ ଦିନ ରହେସି। ଆଜି ସକାଲୁ ବହୁତ ଖରା ଦଉଥିଲା ଆଉ 3-4 ବାଜିଲାକେ ମେଘ ଧରିକରି ବର୍ଷା ହଉଛେ। ଘଣ୍ଟେ ପରା ବର୍ଷା ହେଲା ଆଉ ତାପରେ କମିଗଲା। ଆଜିର ଭିଡ଼ିଓ ଯଦି ଆପଣମାନକେ ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନେଇ ଭୁଲବେ।